ଜାଗର ପାଇଁ ପ୍ରସ୍ତୁତ ଏକାମ୍ର କ୍ଷେତ୍ର। ଚଳଚଞ୍ଚଳ ଲିଙ୍ଗରାଜ ମନ୍ଦିର ପରିସର। ମନ୍ଦିର ଭିତରେ ଏବଂ ବାହାରେ ଭକ୍ତଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା। ସିଂହଦ୍ୱାର ପାଖରୁ ଦକ୍ଷିଣକାଳୀ ମନ୍ଦିର, ଆନନ୍ଦ ବଜାର ଆଡ଼କାଠ ପାଖରେ ପହଞ୍ଚିବେ ଭକ୍ତ। ମନ୍ଦିର ଭିତରେ ଏବଂ ବାହାରେ ମେଳା ଓ ଗହଳି ଉପରେ କଟକଣା ଲଗାଇଛନ୍ତି ଏସ୍ଆର୍ସି। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ଓ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଭକ୍ତମାନେ ସାମାଜିକ ଦୂରତା ରଖି କିଭଳି ଜାଗର ଜାଳିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହାର ତଦାରଖ କରିବାକୁ 500 ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ମନ୍ଦିର ପରିସର ବୁଲି ପ୍ରସ୍ତୁତିର ତଦାରଖ କରାଯାଇଛି। ଏହାରି ଭିତରେ ସେବାୟତଙ୍କର କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ବିଏମ୍ସି ପକ୍ଷରୁ ରଥଖଳା ପାଖରେ ସ୍ୱତନ୍ତ୍ର ଟେଷ୍ଟିଂ ସେଣ୍ଟର ଖୋଲାଯାଇଛି।
ପ୍ରତିବର୍ଷ ଭଳି ଯେମିତି 3ଟାରେ ମନ୍ଦିର ଖୋଲା, 3ଟାରୁ 3:30 ଭିତରେ ମଙ୍ଗଳ ଆଳତି, ଆଉ ପବ୍ଲିକ 4ଟାରେ ଛଡ଼ାଯିବ, ଯେଉଁଟାକି ଏଇ ବର୍ଷ କରୋନା ଗାଇଡ଼ଲାଇନ୍ କି ଦେଖିକି କରାଯାଇଛି। ଭିତରେ ଗର୍ଭଗୃହ ଦର୍ଶନ ନାହିଁ ଯେ ସମସ୍ତେ ଆଡ଼କାଠ ଦର୍ଶନ କରିବେ, ଆଉ ଯେତିକି ନିର୍ଦ୍ଦେଶ ଅଛି ସେତିକି ଅନୁସାରେ ଲୋକ ଦର୍ଶନ କରିବେ। ଆଉ ଗୋଟେ ପଟେ ଯିବେ, ଗୋଟେ ପଟେ ଅନ୍ୟ ପଟେ ଆସିବେ। 10ଟା ବେଳକୁ ମହାଦୀପ ଉଠିବାର ରହିଛି ନୀତିକାନ୍ତିରେ। ଆଉ ଭକ୍ତମାନେ ସିଂହଦ୍ୱାର ଦେଇ ଯିବେ, ଉତ୍ତର ଦ୍ୱାର ଦେଇ ବାହାରିବେ, ଆଉ ସମସ୍ତେ ଆଡ଼କାଠ ଦର୍ଶନ କରିବେ। ଆଉ ଭିତରେ ମଧ୍ୟ କିଛି ସଂଖ୍ୟକ ଲୋକ ଦୀପ ବି ଜାଳିପାରିବେ, ଯେଉଁଭଳିଆ ମିଟିଂ ଚାଲିଥିଲା, ଯେଉଁଭଳି ମିଟିଂ ହେଇଛି।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।